ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ରହ୍ମଗିରି ହାଇସ୍କୁଲର 1995 ବ୍ୟାଚର ବନ୍ଧୁ ମିଳନ ଓ ସ୍କୁଲର ଉନ୍ନତି ନିମନ୍ତେ ଆଲୋଚନା। ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ହାଇସ୍କୁଲର 1995 ମସିହା ଦଶମ ଶ୍ରେଣୀ ବ୍ୟାଚର ଛାତ୍ରମାନେ ଆଡଭୋକେଟ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ପ୍ରାୟ 40ରୁ ଅଧିକ ଛାତ୍ର ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ଏଥିରେ ସ୍କୁଲର ଉନ୍ନତି ପାଇଁ କିଛି ଆଲୋଚନା ହୋଇଥିଲା। ସ୍କୁଲର ସମ୍ପାଦକ ଓ ଛାତ୍ରମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସ୍କୁଲର ଜମି କିଛି ସ୍ଥାନୀୟ ବ୍ୟକ୍ତିଙ୍କର ଜମି ସହିତ ଥିବାରୁ ସ୍କୁଲର ଉନ୍ନତିରେ ବାଧା ସୃଷ୍ଟି ହେଉଛି ବୋଲି ନାୟକ କହିଥିଲେ। ଏହାର ଶୀଘ୍ର ସମାଧାନ କରିବା ସହିତ ସ୍କୁଲରେ ଏକ ଲାଇବ୍ରେରୀ ଖୋଲିବା ପାଇଁ ଆଲୋଚନା ହୋଇଥିଲା। ପରେ ପରେ ସ୍କୁଲର ସ୍କାଉଟ ପିଲାମାନଙ୍କ ସହିତ କିଛି ସମୟ ଅନ୍ତରଙ୍ଗ ମୁହୂର୍ତ୍ତ ବାଣ୍ଟିଥିଲେ। ପରେ ପରେ ଶୁଦ୍ଧ ଶାକାହାରୀ ଭୋଜନ ପ୍ରସ୍ତୁତ କରାଯାଇଥିଲା। ସମସ୍ତେ ଖୁସି ହୋଇ ଆସନ୍ତା ରବିବାର ଦିନ ସ୍କୁଲ ପରିସର ସଫେଇ କରିବା ସହିତ ଏକ ବଡ଼ ସଭା କରିବାର ନିଷ୍ପତ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅକ୍ଷୟ ବରାଳ, ଅକ୍ଷୟ ଦଳେଇ, ରାକେଶ ନାୟକ, ମନୋଜ ସାହୁ, ଶଙ୍କର ପାତ୍ର, ରବୀନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 27 ବର୍ଷ ପରେ ସାଙ୍ଗମାନେ ଏକାଠି ହେବାର ଖୁସି ସବୁ ସାଙ୍ଗମାନେ ରମାଶଙ୍କର ପାତ୍ର, ଗୌତମ ମହାନ୍ତି ଓ ଆମ ନ୍ୟୁଜ୍ ଚ୍ୟାନେଲର ରମେଶ ଚନ୍ଦ୍ର ସାହୁଙ୍କୁ ଦେଇଥିଲେ।
ଇଏ ସେ ଲାଇବ୍ରେରୀଟା ଦେଇଦେବୁ। ଲାଇବ୍ରେରୀ ବାଦେ କ୍ଷତିପୂରଣ ଲକ୍ଷେ ଟଙ୍କା ଦେଇଦେବୁ। ଦେଇଦେବୁ ଯେ, କିନ୍ତୁ ଆମେ ରେଜିଷ୍ଟ୍ରି କରିବୁ।
ପ୍ରଥମ ହେଉଛି ରେଜିଷ୍ଟ୍ରି, ସେକେଣ୍ଡ ଶୁଣନ୍ତୁ, ଏମିତି ଜିନିଷ ଡୋନେଟ୍ କରନ୍ତୁ, ପିଲା ମନେ ପକେଇବେ ସବୁବେଳେ। ରେଜିଷ୍ଟ୍ରି ହବ, ରେଜିଷ୍ଟ୍ରି ପାଇଁ ଯାହା ଖର୍ଚ୍ଚ ହେବା ଦରକାର ଆମେ ତାକୁ ସେଟାକୁ କରିଦେବା। ଏଇଟା ହେଉଛି କ'ଣ କି ଆମେ ସ୍କୁଲରେ ପାଠ ପଢ଼ିବା ଭିତରେ ମୁଁ କହିବି ବଡ଼ ଆଚିଭମେଣ୍ଟ ଆମ ପାଇଁ ଏଇଟା ହେବ। ମାନେ ଆମେ ଯେ ସମସ୍ତେ ଆମେ ଘର ଦ୍ୱାର ଆଗେ ଆମେ କାଗଜଟାକୁ ଘରେ ବାକ୍ସରେ ଭର୍ତ୍ତି କଲା ପରେ ତାପରେ ମୂଳଦୁଆ ପକାଉ।
12,000 ଟଙ୍କା।
କଥା ହବ ଯେମିତି କୋଉଠୁ
ଏଇ ଅଛି ସେଇଟା, ଆଉ ସବୁ ଆଉ ବାକି ସବୁ ମାନେ ଫଣ୍ଡଟା ଖାଲି ତାଙ୍କର ସବୁ।
ହେଲା। ବିଲଟା ତାଙ୍କର। ବିଲଟା ତାଙ୍କର। ସେ ଦିନେ କହୁନାହାନ୍ତି
ସ୍କୁଲର ତମର ଚାକିରି କରିଛ, ସ୍କୁଲର ବିଭିନ୍ନ ସବୁ ଡିପାର୍ଟମେଣ୍ଟ ଥାଏ। ମାସକୁ 5,000 ଆସିଲା, ସେଟା 14 10 ଦିନ ହବ। ପଇସା ତୁ ଚିନ୍ତା କରନା। ସବୁ ବ୍ୟାଚ୍ ଅଛି, ଯଦି ଆମେ 10 10 ହଜାର ଟଙ୍କା 7 ଲକ୍ଷ।
ଇନ୍ଦ୍ରଦ୍ୟୁମ୍ନ ଏତେ ବଡ଼ ମନ୍ଦିର ତୋଳିଲେ ହେଲା, ଯେତେବେଳେ ଜଗନ୍ନାଥଙ୍କ ଅଫର କଲେ କ'ଣ ମାଗୁଛୁ ମାଗେ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋ ବଂଶରେ ପାଣି ଦେବାକୁ କେହି ନରମ।
ଆମେ ମଟନରେ ବସିଥିଲୁ, ତାଙ୍କର ଗୋଟେ କଥା ବାହାରିଲା ଯେ ଗୋଟେ ସ୍କଲାରସିପ୍ ଆମେ ଗୋଟେ ପଇସା କିଛି ରଖିଦେବା, ତାର ଫଣ୍ଡିଂରୁ ଇଣ୍ଟରେଷ୍ଟ ପଇସାରେ ସ୍କଲାରସିପ୍।
5-7 ଲକ୍ଷ, 10 ଲକ୍ଷ ପାଇଁ କିଛି ବ୍ୟସ୍ତ।
ପିଲାଙ୍କୁ ଦେବା। ଏଇ ବ୍ୟାଚ୍ ଆମେ ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁସନ୍ କଲେ।
ଆରେ, ମହେଶ ସାର୍ ଏକୁଟିଆ ଲକ୍ଷ ଟଙ୍କା ଦେବେ। ତ ମୁଁ ଆଜି କହିଲି, ମହେଶ ସାର୍ ଦିଅ, 50,000 ଦେବ। ମୁଁ ତାଙ୍କୁ ପଚାରିନି, ଯଦି କହିଲି, ମୁଁ କହିଲି, ମହେଶ ସାର୍ ଟେଲିଫୋନ୍ କରି, ସାର୍, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର ଲକ୍ଷେ ଟଙ୍କା। ସିଏ ଏଇନା 10 ମିନିଟ୍।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।